ପ୍ରାୟ ସପ୍ତାହେ ହେବ ଚମ୍ପୁଆ ରେଞ୍ଜରେ ହାତୀପଲ ଉପଦ୍ରବ ଚଳାଇଛନ୍ତି। ହାତୀ ଭୟରେ ଲୋକେ ପିଲାଛୁଆ ଧରି ଅନ୍ୟତ୍ର ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନତା କରିବା ସହିତ ସତର୍କ କରିଛି ସିନା, ହେଲେ ସମସ୍ୟାର ସମାଧାନ ହେଉନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, ତିନିଟି ଦଳରେ ବୁଲୁଛନ୍ତି ହାତୀପଲ। 72ଟି ହାତୀ ଚମ୍ପୁଆ ରେଞ୍ଜରେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ମାନେ ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ଏଥିପାଇଁ ଲୋକେ ଭୟଭୀତ ହୋଇଗଲେଣି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବାଲିବନ୍ଦ, ବାମ୍ବାରୀ ଓ ଉଖୁଣ୍ଡା ସେକ୍ସନରେ ହାତୀପଲ ଉପଦ୍ରବ ଚଳାଇଛନ୍ତି।
ଚପଲ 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 ଚପଲ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।